ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧସେଇ ପଶିଲେ ବିଧାୟିକା, ପୋଲିସ ସହ ମୁହାଁମୁହିଁ ଘଟଣା ଆସିଲା ସାମ୍ନାକୁ। ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧସେଇ ପଶିଲେ ପଦ୍ମପୁର ବିଜେଡି ବିଧାୟିକା ବର୍ଷା ସିଂ ବରିହା। ପୋଲିସ ସହ ବିଧାୟିକା ପ୍ରବଳ ଯୁକ୍ତିତର୍କ କରିଥିବା ଦେଖିବାକୁ ମିଳିଛି। ଚଳିତ ରବି ଧାନ ସଂଗ୍ରହ ସମୟରେ ଅଦିନିଆ ବର୍ଷାରେ ଧାନ ଅମଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଚାଷ ବିଲରେ ଧାନ ପଡ଼ି ଗଜା ହୋଇ ଅମଳ ଧାନ ନଷ୍ଟ ହୋଇଯାଇଛି। ତେବେ କ୍ଷୟକ୍ଷତି ପାଇଁ ଚାଷୀ ଧାନ ବିକ୍ରୟ ପାଇଁ ହନ୍ତସନ୍ତ ହେଉଛି। ସରକାରୀ କଳର ଉଦାସୀନତା ବିରୋଧରେ ଏବଂ ଚାଷୀମାନଙ୍କୁ ସଠିକ୍ କ୍ଷତିପୂରଣ ଯଥାଶୀଘ୍ର ପ୍ରଦାନ ନିମନ୍ତେ ବିଜୁ ଜନତା ଦଳ ତରଫରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ହେଲେ ଦାବି ଦେବା ପୂର୍ବରୁ ଜିଲ୍ଲାପାଳଙ୍କ ଭିସି ମିଟିଂ ଥିବାରୁ ଅନୁପସ୍ଥିତ ଥିଲେ, ଯାହାକୁ ନେଇ ଦଳୀୟ କର୍ମୀ, ନେତା ଓ ବିଧାୟିକା ରାଗିଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ଧସେଇ ପଶି ଭିତରେ ନାରାବାଜି କରୁଥିବା ସମୟରେ ପୋଲିସ ଓ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା ମୁହାଁମୁହିଁ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।